ଦୁଃଖ କାହାଣୀ।
ସବୁ ସରିଗଲା, ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ଦେଖ ଦେଖ ବାପା ଦେଖ, ତମେ ଆଶା କରିଥିଲ ନା ତମ ପୁଅଟା ଏ ଦୁନିଆରେ ଭଲ କାମ କରି ତମ ନାଁ କରିବ, ହେଲେ ଆଦର୍ଶର ଧ୍ୱଂସସ୍ତୂପ ଉପରେ ମତେ କଳା ମଣିଷ କରି ଠିଆ କରିଦେଲେ। ତମ ଆଶା ଭରସାର ମାଇଲ ଖୁଣ୍ଟ ଗୁଡାକ ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା। ଏ ଶୀତଲ, ଥରୁଟେ ଆସି ଦେଖି ଯାଅ, ତମେ ବି ଦେଖି ଯାଅ ବାପା, ତମ ଦୁଇ ଜଣଙ୍କୁ ବଞ୍ଚେଇବାକୁ ଯାଇ ମୁଁ କେମିତି ବାବା ନାୟକର କଳା ସାମ୍ରାଜ୍ୟର କଳଙ୍କକୁ ନିଜ ଦେହରେ ବୁଳି ଗୁମୁରି ଗୁମୁରି କାନ୍ଦୁଛି ଆଉ ନିଜକୁ ପ୍ରଶ୍ନ ପଚାରୁଛି, କାହାକୁ କହିବି, କାହାକୁ କହିବି ମୋ ଦୁଃଖ କାହାଣୀ?
ଜୀବନ ବାଟରେ ଦୋଷ କି ମୁଣ୍ଡରେ କିଏ ଜିତି ଯାଏ, କିଏ ହାରେ। ଜୀବନ ବାଟରେ ଦୋଷ କି ମୁଣ୍ଡରେ କିଏ ଜିତି ଯାଏ, କିଏ ହାରେ। ସମ୍ପର୍କର ଭାଗ୍ୟ ଡରରେ ଲେଖିଲା।
Love you, Surya. I love you.
I love you, Shraddha. I love you.
ଜାଣିବାର। ତତେ ପାଇଁ ଆଉ କିଛି ନାହିଁ ପାଇବାର, ତତେ ଜାଣି ଆଉ କିଛି ନାହିଁ ଜାଣିବାର। ତତେ ପାଇଁ ଆଉ କିଛି ନାହିଁ ପାଇବାର, ତତେ ପାଇଁ ଆଉ କିଛି ନାହିଁ ଭାବିବାର।
Nonsense. All are nonsense. ସାଧାରଣ ସମୟଜ୍ଞାନ ଏମାନଙ୍କ ଟିକେ ବୋଲି ନାହିଁ। ଦିନ ଆସି 9ଟା ବାଜିଲାଣି, ଏଯାଏ ଟିକେ ଟିଫିନିର ବ୍ୟବସ୍ଥା ହେଇପାରିଲାନି। Useless. All are
ଏଇ ଟିଫିନ ନିଅ ବର୍ଣ୍ଣାଳୀ। ବର୍ଣ୍ଣାଳୀ, ତମେ ଇଏ କଣ କଲ ବର୍ଣ୍ଣାଳୀ? ଗରମ ଖାଦ୍ୟ ଗୁଡାକ ମୋ ଦେହ ସାରା ପକେଇଦେଲ।
କଣ ହେଇଗଲା ସେଠୁ? ଦିନ ଆସି କେତେଟା ବାଜିଲାଣି, ଏପର୍ଯ୍ୟନ୍ତ ଚା କି ଟିକେ ଟିଫିନ ଦେଇପାରିଲନି। ମହିଳା ସଂଗଠନରେ ଦିନ 9ଟାରେ ମୋର ମିଟିଂ ଅଛି, ମୁଁ କେତେବେଳେ ଯିବି? ହଁ, କେତେବେଳେ ଯିବି ମୁଁ?
ବର୍ଣ୍ଣାଳୀ!
ଚୁପ୍, ଏକଦମ ଚୁପ୍। No Barnali, only madam, only madam. ଇଏ ଗୋଟିଏ କଥାକୁ ତ ମୁଁ ବାରମ୍ବାର କହିଲା ପରେ ବି ଏ ଗୋଟିଏ କଥା ତମର ମନେ ରହୁନି। ଆଇଁ, ତମେ ସ୍ୱାମୀ ନୁହଁ, ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ।
ବର୍ଣ୍ଣାଳୀ!
ପୁଣି ବର୍ଣ୍ଣାଳୀ, ଓନ୍ଲି ମ୍ୟାଡାମ। ଏ ଦୁନିଆ ଆଖି ଆଗରେ ତମେ ହୁଏତ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ, କିନ୍ତୁ ତମ ମୋ ଭିତରେ ଅନେକ ବ୍ୟବଧାନ ରହିବ। ଗୋଟେ ସମାନ୍ତର ସରଳ ରେଖା, ଯୋଉ ସରଳ ରେଖା କି କେବେ କୌଣସି ଦିନ ମିଶି ପାରିବେନି।
ତମେ ଏକଥା କହିପାରୁଛ ବର୍ଣ୍ଣାଳୀ?
ପୁଣି ବର୍ଣ୍ଣାଳୀ, ତମକୁ ବାରମ୍ବାର ଗୋଟିଏ କଥା କହିସାରିଲା ପରେ ତମର କଣ ଏଇଟା ମନେ ରହୁନି? ମ୍ୟାଡାମ କୁହ, ମ୍ୟାଡାମ ବୋଲି କୁହ କହୁଛି।
ମ୍ୟାଡାମ।
ମୋର ଭୁଲ ହେଇଗଲା। ସାତ କଳସ ଆଠ ଦୀପ ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି। ହେଲେ ଆଜି ତାର ଦାନର ପ୍ରତିଦାନ ମୁଁ ଆଜି ଠିକ ପାଇଗଲି। ଶେଷରେ ତମେ ମତେ ହାତ ଉଠେଇ ପାରିଲ।
ତମ ଭଳି ସ୍ୱାମୀମାନଙ୍କର ଏଇଟା ହଉଛି ପୁରସ୍କାର, ଯାହାର ଗୋଟେ ଟଙ୍କା ବି ରୋଜଗାର ନାହିଁ, ସ୍ତ୍ରୀର ହାତ ଟଙ୍କା ରୋଜଗାର ଟଙ୍କାରେ ବଞ୍ଚି ରୁହେ, ସେଭଳି ସ୍ୱାମୀମାନଙ୍କର ଇଏ ସମାଜରେ ବଞ୍ଚି ରହିବାର ଅଧିକାର ନାହିଁ। ଶୁଣ, ଆଉ କେବେ କୌଣସି ଦିନ ସ୍ୱାମୀର ଅଧିକାର ନେଇ ମୋ ଆଗରେ ଆସି କୈଫତ ମାଗିବ ତ ଆଜି ହାତରେ ମାରିଛି, ସେଇଦିନ ଜୋତାରେ ପିଟିବି, ଜୋତାରେ।
ଆଉ କାହିଁକି ଡେରି କରୁଛନ୍ତି ମ୍ୟାଡାମ?
ନା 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 ନା।
ଖାଲି ଜୁତାରେ କାହିଁକି ମାରିବେ? ମୋ ସାରା ଶରୀରରେ ମାରି ମାରି ଜୋତାରେ ବର୍ଷା କରିଦିଅ। ଏ ଦୁନିଆର ସ୍ୱାମୀମାନେ, ଆରେ ସମସ୍ତେ ଦେଖ, ଆଖି ଖୋଲି ଭଲ ଭାବରେ ଦେଖ, ଏମିତି ଉଶୃଙ୍ଖଳିତ ନାରୀକୁ ବିବାହ କଲେ ଆର ପରିସ୍ଥିତି ଠିକ ଏଇଆ ମିଳିଥାଏ।
କଣ କହିଲ ତମେ? ନାଇଁ ନାଇଁ, କଣ କହିଲ? ମୁଁ ଗୋଟେ ଉଶୃଙ୍ଖଳିତ ନାରୀ? ନାଇଁ ନାଇଁ, ମୁଁ ଗୋଟେ ଉଶୃଙ୍ଖଳିତ ନାରୀ? ଆଜି ତମେ ଦେଖିବ ଇଏ ଉଶୃଙ୍ଖଳିତ ନାରୀର କାରଣ। ବୁଝିପାରିଲ ତମେ? କଣ କହିଲ?
ସମ୍ପର୍କଟା ଏଠି ହେଲା ସାତ ପାର, କିଏ ବା ବୁଝିବ ତାହାର ବିଚାର? ଉପର ବାଲା ତ ଇଏ କି କାହାଣୀ, ଉପର ବାଲା କପାଳ ଲେଖାନା ଲେଖିଲା ନୂଆ କାହାଣୀ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ।
ଆରେ ଆଖିର ବନ୍ଦ କର, ଆଖିରୁ ଲୁହ ପୋଛ, ଆଖିରୁ ଲୁହ ପୋଛ, ଅଭିନୟ କର, ଅଭିନୟ।
ଆସ। ଆସ ଶ୍ରଦ୍ଧା, ଆରେ ଆସ। ଆସ ଶ୍ରଦ୍ଧା। ଇଏ ହଉଛନ୍ତି ମୋ ବଡ଼ ଭାଇ ଆଉ ଇଏ ହଉଛନ୍ତି ମୋ ବଡ଼ ଭାଉଜ। ପ୍ରଣାମ କର।
ଥାଉ। ଜାତି ଗୋତ୍ରହୀନ ଗୋଟେ ବଂଶ ପରିଚୟହୀନ ଝିଅକୁ ମୁଁ କେବେ ଏ ଘରର ବୋହୂ ଭାବରେ ମାନି ନେଇପାରିବିନି।
କାହିଁକି ପାରିବନି? ତମର ଏ ଘର ଯେତିକି ଅଧିକାର ଅଛି, ମୋର ବି ଏ ଘର ସେତିକି ଅଧିକାର ଅଛି।
ତା ମାନେ ତମେ କହୁଛ ରାସ୍ତା କଡ଼ରୁ ଗୋଟେ ଆଣିଥିବା ଗୋଟେ ଅଜଣା ଅଶୁଣା ଝିଅକୁ ବୋହୂର ସ୍ୱୀକୃତି ଦେବି, ଏଇଆ କହୁଛ ତମେ?
ଦେଖ, ତୁମେ ଆଉ ଏମିତି ରାଗନି। ପିଲାମାନେ କ'ଣ ଭୁଲ କରିଦେଇଛନ୍ତି, ତୁମେ ମା ହୋଇ ସେମାନଙ୍କୁ କ'ଣ କ୍ଷମା କରିପାରିବନି? ଆରେ ଯାଅ, ବନ୍ଦାଣ ଥାଳିଟା ଆଣି ମୋ ବୋଉକୁ ବନ୍ଦେଇ ଘର ଭିତରକୁ ନେଇଯାଅ।
My foot!
ଠିକ ଅଛି, ତମେ ଯିବନି ତ ମୁଁ ନିଜେ ବନ୍ଦାଣ ଥାଳି ନେଇ ଆସି ମୋ ମାକୁ ବନ୍ଦେଇକି ଏ ଘର ଭିତରକୁ ନେଇଯିବି।
ହେ, ତମ ସାହସ ତ କମ ନୁହେଁ। ମୁଁ ମନା କଲା ପରେ ବି ତମର ଏତେ ସାହସ, ତମେ ବନ୍ଦାଣ ଥାଳି ଆଣି ତାକୁ ବନ୍ଦାପନା କରି ଘରକୁ ନେଇଯିବ।
Be careful Barnali madam. ଉଠେଇଥିବା ହାତଟାକୁ ଯୋଉ ଜାଗାରେ ରଖିବା କଥା ସେଇ ଜାଗାରେ ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ ଏ ଚପଲଟା ନିଜ ଗାଲରେ ବାଜି ଯାଇପାରେ।
ବନ୍ଦ କର ଛୋଟ ଲୋକର ଝିଅ, ମୋ ଆଗରେ ମୁହଁ ହଲେଇ କଥାବାର୍ତ୍ତା
ଝିଅ ଭୁଲ କହିଲେ ତମେ, ବରଂ ମୁଁ କହିବି ତମେ ହଉଛ ଛୋଟଲୋ ଘର ଝିଅ। ତମ 14 ପୁରୁଷ ଛୋଟଲୋ, ତମ ଖାନଦାନ ବୁନିୟାଦି ଛୋଟଲୋକୁ ରକ୍ତ ପ୍ରଭାବିତ ହଉଛି।
ଏଇ, ମୋ ଘରେ ପଶୁ ପଶୁ ମୋ ମୁହଁରେ ଜବାବ ଦଉଛୁ? ତୁ ଜାଣିନୁ ମୁଁ ଇଚ୍ଛା କଲେ କଣ କରିପାରେ?
I don't care. ତମେ କଣ କରିବ ନ କରିବ ସେ ବିଷୟରେ ମୋର ଜାଣିବା ଦରକାର ନାହିଁ, କାରଣ ତମେ କୁନ୍ତି ଗାନ୍ଧାରୀ ଦେଶର ନାରୀ ନୁହଁ କି ବୋହୂ ନୁହଁ କି ସାବିତ୍ରୀ ଦେଶର ନାରୀ ନୁହଁ, ବରଂ ଏଇ ମାଟିରେ ନାରୀ ହେଉଛନ୍ତି ସାବିତ୍ରୀ, ଯିଏକି ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ଯମରାଜାଙ୍କୁ ପୂଜା କରୁଥିଲେ। ଏଇ ମାଟିରେ ମାତା ସୀତା ଠାକୁରାଣୀ ନାରୀ, ଯିଏକି 14 ବର୍ଷ ବନବାସ କରିଥିଲେ ନିଜ ସ୍ୱାମୀଙ୍କ ସହିତ। ଆଉ ତମେ ନାରୀ ନୁହଁ, ବରଂ ନାରୀ ନାଁରେ ଗୋଟେ କଳଙ୍କ। ତମେ ଏଇ ମାଟିରେ ନାରୀ ହେଇ ନିଜ ସ୍ୱାମୀକୁ ତମେ ଜୋତା ଉଠାଉଛ। ଧିକ୍, ଶତ ଧିକ୍ ତମ ନାରୀ ପଣିଆକୁ, ଶତ ଧିକ୍ ତମ ସ୍ତ୍ରୀ ପଣିଆକୁ।
ଏଇ! You bloody fool nonsense lady, ମତେ ପୁରାଣର କାହାଣୀ ଶୁଣାଉଛୁ? ଆଁ?
କଣ କହିଲ? ପୁରାଣର କାହାଣୀ? ଏ ଘରେ ତ ମୁଁ ବୋହୂର ସ୍ୱୀକୃତି ପାଇସାରିଛି, ବଟ୍ ତମକୁ ଅପା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ଆଉ କଣ କହୁଥିଲ? ମୁଁ ଛୋଟଲୋ ଘର ଝିଅ, କିନ୍ତୁ ମୋ ପରିଚୟ ଜାଣି ସାରିବା ପରେ ତମ ପାଦ ତଳରୁ ମାଟି ଖସିଯିବ, ଆକାଶଟା ତମ ଉପରେ ଛିଡି ପଡିବ।
ଠିକ ଅଛି, ମୁଁ ଦେଖିବି ତତେ ଏ ଘରେ କିଏ ବୋଉର ଅଧିକାର ଦବ।
ଶୁଣ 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 ବର୍ଣ୍ଣାଳୀ ମ୍ୟାଡାମ, ପ୍ରଥମେ ଯେତେବେଳେ ଜଣେ ମଣିଷ ସହିତ ଦେଖା ହୁଏ, ଯେତେବେଳେ ସମ୍ପର୍କ ଆରମ୍ଭ ହୁଏ, ମଣିଷ ଆପଣ ବୋଲି ସମ୍ବୋଧନ କରେ। ତାପରେ ସମ୍ପର୍କ ଟିକିଏ ନିବିଡ଼ ହେଇଗଲେ ମଣିଷ ଆପଣରୁ ତମେ ବୋଲି ସମ୍ବୋଧନ କରେ। ତାପରେ ସମ୍ପର୍କ ଅତି ଘନିଷ୍ଠ ହେଇଗଲେ ମଣିଷ ତମେରୁ ତୁ ବୋଲି କୁହେ। ଏ ଘରେ ମୁଁ ତ ବୋହୂର ସ୍ୱୀକୃତି ପାଇସାରିଛି, ବଟ୍ ଏ ଘରେ ମୋ ଦେଢ଼ଶୁର ହେଉଛନ୍ତି ମୋ ପାଇଁ ଈଶ୍ୱର। ମୋ ଆଖି ସାମ୍ନାରେ ମୋ ଈଶ୍ୱରଙ୍କ ଉପରକୁ ଯଦି ଆଉ ଥରେ ଜୋତା ଉଠାଅ, ତାହେଲେ ଶ୍ରଦ୍ଧାର ଅସଲ ରୂପ ତମେ ଦେଖିବ। ପ୍ଲିଜ ବର୍ଣ୍ଣାଳୀ ମ୍ୟାଡାମ, ଏତେ ରାଗନି। ରାଗିଲେ ନା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଥରେ କହିଲି କଥାଟା କଣ ତମକୁ ଶୁଭିଲାନି କି? ବଟ୍ ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ଆଉ ଥରେ ଯେମିତି ମୋ ଉପରକୁ ହାତ ଉଠେଇବାକୁ କେବେ ବି ସାହସ କରିବନି। ତା ନହେଲେ ଏ ହାତଟାକୁ ମୋଡ଼ିକି ମୁଁ ଭାଙ୍ଗିଦେବି ବେ।
ଠିକ ଅଛି, ଖୁବ ଶୀଘ୍ର ମୁଁ ତୋ କଥା ବୁଝୁଛି। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆରେ ରଙ୍ଗୀନ ପ୍ରଜାପତି। I accept your
Just wait, Mrs Barnali madam. ତମେ ବି ଗଲାବେଳେ ଗୋଟେ କଥା ମନେ ରଖ, अगल बगल बात मेरे को अच्छा नहीं लगता। एक बार मुझसे घुसाएगा तो तुझको नहीं छोड़ूंगे, याद रखना। श्रद्धा नाम है मेरा, understand? I think better understand. ଆପଣ ମତେ କ୍ଷମା କରିଦେବେ ଭାଇ। ଯେତେ ଯାହା ହେଲେ ବି ଆପଣ ହେଉଛନ୍ତି ମୋ ଦେଢ଼ଶୁର। ଦେଢ଼ଶୁରଙ୍କ ସାମ୍ନାରେ ଗୋଟେ ଭାଇ ବୋହୂ ଏତେ ଉଚ୍ଚ ଆବାଜରେ କଥା କହିବା ଠିକ ନୁହଁ। ତଥାପି ଭାଇ, ଅପାଙ୍କର ଏମିତି ଉଦ୍ଧତାମି ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ସେଇଥିପାଇଁ ଘରେ ପାଦ ଦଉ ଦଉ ଅଶାନ୍ତିର ବାତାବରଣଟା ସୃଷ୍ଟି ହେଇଗଲା।
ଆରେ ନାଇଁ ରେ ମା ନାଇଁ, ତୁ କିଛି ଭୁଲ କରିନୁ। ଯାହା ହେଇଛି ଭଲ ହେଇଛି, ଯାହା ହବାକୁ ଯାଉଛି ଭଲ ହେଇଛି। ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ରେ ମା।
ଭାଇ।
ଭାଇ।
ଶୀତଲ, ଶୀତଲ, ଆରେ କୁଆଡ଼େ ଗଲୁ? ଶୀଘ୍ର ଆସ।
ଏତେ ଜୋରେ ପାଟି କରୁଛ, କ'ଣ ହେଇଛି?
ପ୍ରଥମେ ତୁ ମୋ ପ୍ରଶ୍ନର ଉତ୍ତର ଦେ। ମୁଁ ଯାହା ସବୁ ଶୁଣୁଛି ସେସବୁ କଥା କ'ଣ ସତ?
କୋଉ କଥା ବାପା?
ମୁଁ ରାତିରେ ଶୋଇ ସାରିଲା ପରେ ଶୁଭମ ଏ ଘରକୁ ଲୁଚି ଲୁଚି ଆସୁଛି, ଆଉ ତୁ ତାକୁ ଖାଇବାକୁ ଦେଇ ସାରିଲା ପରେ ସେ ଲୁଚି ଲୁଚି ଯେ ଘରକୁ ପଳେଇ ଯାଉଛି।
ହଁ ବାପା, ଏକ
ଚୁପ୍ କର ଶୀତଲ। ତୁ କେବେ ପଚାରିଛୁ? ତୋରି ପାଇଁ ସେ ଆଜି ଦିନକୁ ଦିନ ତାର ମୁହଁ ବଢି ଚାଲିଛି।
ବାପା,
ତତେ ଶୀତଲ ସଫା ସଫା କହିଦଉଛେ, ତାକୁ ଜମା ଏ ଘରେ ଭିତରକୁ ପୁରେଇ ଦବନି।
ବାପା, ହଁ ହେଲା ବାପା, ହେଲା ବାପା, ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ତାକୁ ପଚାରିଛି ବାପା, ସେ କହୁଥିଲା କୋଉ ଗୋଟେ ଏନଜିଓରେ କାମ କରୁଛି ବୋଲି।
ତୁ କହିଦବୁ, ମୁଁ ତୋ କଥାକୁ ବିଶ୍ୱାସ କରିଯିବି?
ବାପା,
ମୁଁ ଛୋଟ ପିଲା ନୁହେଁ ଶୀତଲ। ଆରେ କେତେ ଦିନ, କେତେ ଦିନ ତୁମେ ଭାଇ ଭଉଣୀ ଦୁଇ ଜଣ ଯାକ ମତେ ମିଛ କହି ଠକି ଚାଲିଥିବ? ଆଜି ଆସୁ ସେ, ହଁ, ଆଜି ଆସୁ ସେ।
ବାପା, ମୋ କଥା ଟିକେ ଶୁଣ ବାପା।
କିଛି ଶୁଣିବାର ନାହିଁ, ଜମା ଶୁଣିବାର ନାହିଁ।
ବାପା, ମୋ କଥା ଟିକେ ଶୁଣ, ମତେ ଟିକେ ବୁଝାଉ ଚେଷ୍ଟା।
ତତେ ଭଲରେ ଭଲରେ କହିଦଉଛି, ତାକୁ ଏ ଘରେ ଜମା ପୁରେଇ ଦବୁନି। ଆଉ କୋଉ ଦିନ ମୁଁ ଯଦି ତାର ଏସବୁ ଘଟଣା ଦେଖେ, ତାହେଲେ ତୁମର ଅସଲ।
ହଉ ହେଲା ବାପା, ହେଲା, ତମରି କଥା ହେଲା। ବାପା, ତମ ଦେହ ଖରାପ, ଡାକ୍ତର କହିଥିଲେ ବେଶୀ ପାଟି କରିବନି ବୋଲି। ଚାଲ ବାପା, ଔଷଧ ଖାଇ ଶୋଇପଡ଼ିବ, ଚାଲ ଚାଲ।
ମୋର ଆଉ ଔଷଧ ଖାଇବା ଦରକାର ନାହିଁ ଲୋ ମା। ଆଉ ତାର ସବୁ କୀର୍ତ୍ତିକଳାପ ମୁଁ ଶୁଣି ସାରିଲା ପରେ ମତେ ବିଷ ଖାଇବାକୁ ଇଚ୍ଛା ହଉଛି। ମତେ ବିଷ ଖାଇବାକୁ ଇଚ୍ଛା ହଉଛି।
ବାପା, ବାପା, ହେ ଭଗବାନ, ବାପା ଏବେ ସବୁ କଥା ଜାଣି ଦେଇଛନ୍ତି। ଏବେ କ'ଣ ହବ? ଭାଇର ଅବସ୍ଥା କ'ଣ ହବ? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। କ'ଣ ହବ ମୋ ଭାଇର ଅବସ୍ଥା? କ'ଣ କରିବି ମୁଁ?
ଶୀତଲ, ଏ ଶୀତଲ,
କ'ଣ ହେଲା? ଜମା ବି ପାଟି କରନା, ଜମା ପାଟି କରନା। ଏବେ ବାପା ରାଗ ତମ ତମ ହେଇ ଘର ଭିତରକୁ ଚାଲି ଯାଇଛନ୍ତି। ତୋ ଆସିବା କଥା ଯଦି ସେ ଜାଣିଯାଆନ୍ତି ତାହେଲେ ସବୁ ଅନର୍ଥ ହେଇଯିବ ଭାଇ।
ତା ମାନେ ମୁଁ ଲୁଚି ଲୁଚି ଆସିବାଟା କ'ଣ ବାପା ଜାଣି ସାରିଛନ୍ତି?
ହଁ, କ'ଣ କରିବୁ?
ଗୋଟେ କାମ କର, ମୁଁ ଚାଲି ଯାଉଛି ଲୋ ଶୀତଲ, ମୁଁ ଚାଲି ଯାଉଛି।
କ'ଣ ହେଲା? ତୁ ଚାଲିଯିବୁ? କାହିଁକି ତୁ ଚାଲିଯିବୁ? ମୋ ହାତରୁ ଆଜି କ'ଣ ତୁ କିଛି ଖାଇବୁନି ନା କ'ଣ?
ଖାଇବାକୁ ବହୁତ ଇଚ୍ଛା ଲୋ ଶୀତଲ, ହେଲେ ବାପାଙ୍କର କଥା ଆଉ ସହ୍ୟ କରି ହଉନି।
ମାନେ ତୁ କ'ଣ କହୁଛୁ? କ'ଣ ହେଇଛି ଭାଇ? ଭାଇ, କ'ଣ ହେଇଛି? ମୁଁ ତ କଥା କିଛି ବି ବୁଝିପାରୁନି। ତୁ କ'ଣ କହୁଛୁ? ସବୁ ସାରିଦେଲୁ ଭାଇ, ତୁ କ'ଣ କରିଛୁ? ତୁ କ'ଣ କରିବି ତତେ ଆଉ? ତୁ ତ ଏକରେ ଲୁଚି ଲୁଚି ଘରକୁ ଆସୁଛୁ, ତୋ ପାଇଁ ବାପା ପାଖରେ ମୁଁ ଗାଳି ଖାଉଛି। ତତେ ମୁଁ ଲୁଚି ଲୁଚି ଖାଇବାକୁ ଦଉଛି ବୋଲି ବାପା ମତେ ସବୁବେଳେ ଗାଳି ଦଉଛି। ଏବେ ତୋ ରାଗ ତ ମତେ କ'ଣ କଲୁ ତୁ ବି? କ'ଣ କରିଛୁ? ମୁଁ କିଛି ବି ବୁଝିପାରୁନି। କ'ଣ କରିବି ଏବେ ମୁଁ? କ'ଣ କହିବି ତୁ କହ, କ'ଣ କରିବି ତୁ କହ। ତୁ ତ ସବୁ ସାରିଦେଲୁ, ତୁ କିଛି ରଖିନୁ। କ'ଣ ଆଣିଛୁ କହ? କିଛି ଆଣିଲୁନି। ମତେ ତୁ କହିଥିଲୁ ନା ଆସିଲା ବେଳେ ମୋ ପାଇଁ ସୁନା ଚୁଡ଼ି ଆଣିବୁ ବୋଲି, ଆଣିଲୁନି। ତାହେଲେ କ'ଣ ହବ ଏବେ?
ସୁନା ଚୁଡ଼ି ଆଣିଥିଲି ଲୋ ଶୀତଲ, ବାଟରେ ଗୁଣ୍ଡାମାନେ ମୋ ପାଖରୁ ଛଡ଼େଇ ନେଲେ। ବାପାଙ୍କ ପାଇଁ ମେଡିସିନ ବି ଆଣିଥିଲି।
କ'ଣ ହେଲା? ତୁ ମୋ ପାଇଁ ସୁନା ଚୁଡ଼ି ଆଣିଥିଲୁ ଆଉ ଗୁଣ୍ଡାମାନେ ଛଡ଼େଇ ନେଲେ? ହେଲେ ଭାଇ, ତୁ ଏମିତି କେତେ ଟଙ୍କା ରୋଜଗାର କରୁଛୁ ଯେ ସେଇଥିରେ ମୋ ପାଇଁ ତ ସୁନା ଚୁଡ଼ି ନେଇ ଆସିଲୁ? ତାମାନେ ବାପା ଏଇ କିଛି ସମୟ ପୂର୍ବରୁ ଯାହା କହିଗଲେ ସେ କଥା ସତ ନୁହେଁ ତ?
କୋଉ କଥା?
ତୁ କୋଉ ଭୁଲ ରାସ୍ତାରେ ପାଦ ଦେଇନୁ ତ?
ନାଇଁ ଶୀତଲ, ନାଇଁ, ମୁଁ କୌଣସି ଭୁଲ ରାସ୍ତାରେ ପାଦ ଦେଇନି।
ତାହେଲେ ତୁ ଯଦି ଭୁଲ ରାସ୍ତାରେ ପାଦ ଦେଇନୁ, ତାହେଲେ ମୋ ମୁଣ୍ଡ ଛୁଇଁ କହ। କଣ ହେଲା ଭାଇ? କହ ଭାଇ, ମୋ ମୁଣ୍ଡ ଛୁଇଁ କହ। ତାହେଲେ ତୁ ଯାହା ସବୁ ଆଣିଥିଲୁ ମୋ ପାଇଁ ସୁନା ଚୁଡ଼ି ଆଉ ବାପାଙ୍କ ପାଇଁ ଔଷଧ, ତୁ କଣ ତୋ ନିଜ ରୋଜଗାର ଟଙ୍କାରେ ଆଣିଥିଲୁ? କଣ ହେଲା ଭାଇ? ତୁ ଏମିତି ମୁଣ୍ଡ ତଳ କରି କାହିଁକି ଛିଡ଼ା ହେଲୁ? କହ ଭାଇ। ଭାଇ, ତୁ ଯଦି ସତ ନ କହିବୁ ନା, ତାହେଲେ ତ ଶୀତଲର ମଲା ମୁହଁ ଦେଖିବୁ।
ଶୀତଲ, ହଁ ଶୀତଲ, ହଁ, ଏ ଟଙ୍କା ସବୁ
ଚୋରି କରିଛୁ, ମର୍ଡର କରିଛୁ, ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ସବୁ କୋଉଠୁ ଆଣିଛୁ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ଆରେ ମୁଁ ତତେ ପଚାରୁଛି, ଏସବୁ ଟଙ୍କା ତୁ କୋଉଠୁ ଆଣିଲୁ?
ବାପା, ଛାଡ଼ିଦିଅ।
ମୁଁ ଭାବିଥିଲି ତୁ ଦିନେ ଚୋର ହେବୁ, ଆଉ ସତକୁ ସତ ତୁ ଆଜି ଚୋର ହେଇଗଲୁ। ଏବେ ବାହାର ଏଠୁ। ଗାନ୍ଧୀ ଗୋପବନ୍ଧୁଙ୍କ ସହିତ ମିଶି ମୁଁ ଏ ଦେଶକୁ ସ୍ୱାଧୀନ କରିଥିଲି, ଆଉ ତାଙ୍କରି ନୀତି ଆଦର୍ଶରେ ମୋ ଏ ଜୀବନ ଗଢା। ଆଉ ତାଙ୍କରି ନୀତି ଆଦର୍ଶ ମତେ ଏଇ ଶିକ୍ଷା ଦେଇଥିଲା ଯେ ମରିବି ପଛେ ହାତ ପତେଇବି ନାହିଁ। ତୁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ପୁଅ ହେଇ ଶେଷରେ ଚୋରି କରି ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ। ଆବେ ବାହାରେ ଏଠୁ, ବାହାର ଯା କହୁଛେ।
ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶକୁ ନେଇ ଚଳିହବନି ବାପା। ଆଜିକା ଦୁନିଆରେ ଚଳିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଏପଟ ମାଲକୁ ସେପଟ ମାଲ କରିବା ଦରକାର, କଳାକୁ ଧଳା କରିବା ଦରକାର ବାପା। ତାହେଲେ ଯାଇ କଲର ଟେକି ବାଟ ଚାଲିପାରିବ ବାପା।
ସେଥିପାଇଁ ତୁ ସ୍ମଗଲିଂ ଲାଇନରେ ପାଦ ଦେଇ ମୋ ମୁଣ୍ଡକୁ ତଳକୁ କରିଦେଲୁ।
କଣ କରିଥାନ୍ତି ବାପା? ଖଣ୍ଡିଏ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ ଘୁରି ବୁଲିଲି। ସମସ୍ତଙ୍କର ସେଇ ଗୋଟିଏ କଥା, ଲାଞ୍ଚ ନଦେଲେ ଚାକିରି ହବନି।
ଭାଇ,
ଥାଉ, ତୋର ଆଉ ଲମ୍ବା ଲମ୍ବା ଭାଷଣ ମୋର ଶୁଣିବା ଦରକାର ନାହିଁ। ତୁ ଯଦି କୁଲିଗିରି କରିଥାନ୍ତୁ ମୁଁ ବେଶ ଖୁସି ହୋଇଥାନ୍ତି।
ପାରିଥାନ୍ତି ବାପା, ହେଲେ ଡିଗ୍ରୀ ସାର୍ଟିଫିକେଟଟା ମୋର ସବୁ ରାସ୍ତା ବନ୍ଦ କରିଦେଲା।
ଏ ସମାଜ ଯେତେବେଳେ ଜାଣିବ ତୁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ଚୋରି କରିଛୁ, ଏ ସମାଜ ମତେ କଣ କହିବ? ଆଉ ମୁଁ ମୁଣ୍ଡ ଟେକି ଚାଲିପାରିବି ତ?
ବାପା,
ଶୁଣ, ଆଜି ତୁ ମୋ ଠାରୁ ଦୂରେଇ ଯିବା, ଦୂରେଇ ଗଲୁ, ଆଉ ତୋ ପାଇଁ ମୁଁ ମରିଗଲି, ଆଉ ମୋ ପାଇଁ ତୁ ମରିଗଲୁ।
ବାପା,
ଅପେକ୍ଷା କର, ତୁ ମୋ ପୁଅ ନୁହେଁ କି ମୁଁ ତୋ ବାପା ନୁହେଁ।
ନାଇଁ ବାପା ନାଇଁ।
ଅପେକ୍ଷା କର, ଏଇଠି ଏହି ମୁହୂର୍ତ୍ତରେ ତତେ ମୁଁ ଜିଅନ୍ତା ଶୋଧି ହଉଛି।
ବାପା, ବାପା, ମୋ କଥା ଟିକେ ଶୁଣିଯାଅ ବାପା। ତୁ ଟିକେ ବାପାଙ୍କୁ ବୁଝା ଶୀତଲ, ତୁ ଟିକେ ବାପାଙ୍କୁ ବୁଝା,
ବାପା ଏବେ ମୋ କଥା ଶୁଣିବିନି ଭାଇ। ସେ ତ ରାଗ ତମ ତ ଏ ଘର ଭିତରୁ ଚାଲିଗଲେ। ଏବେ କଣ ହବ ଭାଇ, ତୁ କହ, କଣ ହବ ଏବେ? କଣ କରିବି ମୁଁ? ମୁଁ ବି ମତେ ବି କିଛି ବୁଝିବାଟା ଦେଖାଯାଉନି।
ତୁ ଟିକେ ବୁଝା ଶୀତଲ, ବୁଝା ଶୀତଲ।
କେମିତି ବୁଝେଇବି ଭାଇ, କେମିତି?
ଆରେ ମୋ ପୁଅଟା ମରିଗଲା ରେ, ଆଉ ତୁ ଏଠି ଠିଆ ହେଇଛୁ କାହିଁକି? ଯା ଯା, ସାଇ ଭାଇଙ୍କୁ କହି କୋକେଇଟା ସଜ କରିବୁ ଯା। ଆରେ ମୋ ପୁଅଟା ମରିଗଲା ରେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଯା।
ବାପା, ବାପା, ତମେ କଣ ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି।
ବାପା,
ମତେ ପାଗଳ କରିଛି କିଏ ଜାଣିଛୁ? ଏଇ କୁଳାଙ୍ଗାରଟା ମତେ ପାଗଳ କରିଦେଇଛି। ଆରେ ବାହାର ଏଠୁ। ସରେ ସରେ, ମୋ କଳଙ୍କର ମୁଣ୍ଡଟା ମୋ ମୁଣ୍ଡ ଉପରେ ଲଦି ଦେଲୁ। ଆରେ ବାହ, ଆରେ ବାହାର ଏଠୁ।
କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ
ସଦ୍ଗତି ନିମନ୍ତେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
କଣ
ଆରେ, ବାପ ମରିଗଲେ ପୁଅଟା ବାପର ମୁହଁର ନିଆଁ ଦିଏ ଆଉ ଶୁଦ୍ଧି କାର୍ଯ୍ୟରେ ପିଣ୍ଡଦାନ କରେ। ହେଲେ ତୁ ଦେଖ ଶୀତଲ, ମୋ ପୁଅ ବଞ୍ଚି ଥାଉ ଥାଉ ମୁଁ କେମିତି ତାକୁ ଏଠି ଜିଅନ୍ତା
ନାଇଁ ନାଇଁ ବାବା, ସେମିତି କରନି ବାବା। ଭାଇ ବଞ୍ଚିଛି, ସେମିତି କରନି ବାବା।
ଭଗଣ୍ଡାୟ ସର୍ବଶାନ୍ତ ଭୋଗିଣ୍ଡାୟ ପିଣ୍ଡଦାତା ଦାଦା ସର୍ବକାର୍ଯ୍ୟେ ଶୁଭ କାର୍ଯ୍ୟେଷୁ ସର୍ବଦା। ଭାଗ୍ୟ ଏମିତି ବଦଳାଇଥିଲା, କାହାର ସପନ ଚୂନା ହେଇଗଲା। ଭାଗ୍ୟ ତ ଏମିତି ବଦଳାଇ ଦେଲା, କାହାର ସପନ ଚୂନା ହେଇଗଲା। ଉପର ବାଲାର ଇଏ କି କାହାଣୀ, ଉପର ବାଲାର ଇଏ କି କାହାଣୀ, ଲେଖିଲା କାହାଣୀ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ। କାହାକୁ କହିବି ମୋ ଦୁଃଖ କାହାଣୀ।
ତୁ ଶେଷରେ କଣ କଲୁ ରେ? ମୁଁ ତୋତେ କେତେ ଆଶା ଆଉ କେତେ ଭରସା କରିଥିଲି, ଶେଷରେ ତୁ ମତେ ପୋଡ଼ି ଜଳି ପାଉଁଶ କରିଦେଲୁ।
ବାପା।
ମତେ ପୋଡ଼ି ଜଳି ତୁ ପାଉଁଶ କରିଦେଲୁ।
ବାପା, ମତେ ଥରେ ଟିକେ ବିଶ୍ୱାସ କର।
ଆରେ, ଡାଳରେ ବସିଥିବା ଚଢ଼େଇ ଡାଳ ଭାଙ୍ଗି ଯିବାର ଭୟ କରେନି ରେ, କାରଣ ତାର ଡାଳ ଉପରେ ବିଶ୍ୱାସ ନଥାଏ, ତାର ବିଶ୍ୱାସଟା ତା ନିଜ ଡେଣାରେ ଥାଏ ରେ।
ବାପା।
ହଁ, ତା ନିଜ ଡେଣାରେ ଥାଏ। ଆଉ ତୋ ଭଳି ପୁତ୍ର ଯୋଉ ବାପ ମାର ଥିବେ, ସେତେ କେତେ ଭାଗ୍ୟବାନ, ମୁଁ ସେ କଥା ବେଶ ଅନୁଭବ କରିପାରୁଛି, ମୁଁ ବେଶ ଅନୁଭବ କରିପାରୁଛି। ପୁତ୍ରଟିଏ ଜନ୍ମ ହେଲେ ପୁତ ନାମକ ନର୍କର ଉଦ୍ଧାର ପାଇଁ ବାପ ମା କେତେ କେତେ ଠାକୁରଙ୍କୁ ଡାକନ୍ତି। ହେଲେ ତୁ ଶେଷରେ କଣ କଲୁ? ଶେଷରେ ମତେ ପୋଡ଼ି ଜଳି ତୁ ପାଉଁଶ କରିଦେଲୁ ରେ ଶୁଭ।
ବାପା।
ପବିତ୍ର ଭାରତ ବର୍ଷରେ ବାପ ଆଉ ପୁଅ ଯୋଉଠି ଜନ୍ମ ନେଇଥିଲେ, ଦଶରଥଙ୍କ ପୁଅ ରାମଚନ୍ଦ୍ର, ଆଉ ଯୋଉଠି ଜନ୍ମ ନେଇଥିଲେ ଅନ୍ଧ ମୁନିଙ୍କ ପୁତ୍ର ଶ୍ରବଣ କୁମାର। ଯୁଗ ସିନା ବଦଳି ଯାଇଛି ରେ ଶୁଭମ, ହେଲେ ଏ ମାଟି ବଦଳିନି। ଆରେ, ତୁ ବଦଳି ଗଲୁ କେମିତି ରେ? ତୁ ବଦଳି ଗଲୁ କେମିତି?
ବାପା।
ଠିଆ ହେଇଛୁ କାହିଁକି? ବାହାରି ଯା। ଆବେ ବାହାର କହୁଛେ।
ବାପା, ବାପା।
ଚୁପ୍। ଆବେ ତତେ ସିଧା ବାହାରି ଯା କହୁଛେ। ତୁ ଆଉ କ୍ଷଣକ ରହିଲେ ସତରେ ପାଗଳ ହେଇଯିବି। ଆରେ ବାହାରି ଯା, ବାହାରି ଯା କହୁଛେ। ମୁଁ ତୋ ମୁହଁ ଦେଖିବାକୁ
କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
I am sorry ଭାଉଜ, ମୁଁ ଆପଣଙ୍କୁ ଦେଖିନଥିଲି, ତେଣୁ।
ଆରେ ନାଇଁ ନାଇଁ ନାଇଁ, ଧକ୍କା ହେଇଗଲା ତ କଣ ହେଇଗଲା ସେଠୁ? ଏମିତି କଣ ହୁଏନି? ତା ଛଡା ଏମିତି ଛୋଟ ଛୋଟ କଥାକୁ ଧରି ବସିଲେ କଣ ଚଳିବ?
ମାନେ ମୁଁ କିଛି ବୁଝିପାରିଲିନି।
ମୁଁ ତ ଏମିତି ଗୋଟେ ସୁଯୋଗ ଅପେକ୍ଷାରେ ଥିଲି।
ମାନେ ମୁଁ କିଛି ବୁଝିପାରିଲିନି।
ମାନେ ଭେରି ସିମ୍ପଲ। ଆରେ ଏଡୁଟି ହେଲଣି, ଏଇ ସାମାନ୍ୟ କଥାରେ ତମେ ବୁଝିପାରୁନ? ମୁଁ ତ ଭାବିଥିଲି ସମାଜଦାର ଆଦମୀକୁ ଇଶାରା କାଫି ହେ। ସତରେ ସୂର୍ଯ୍ୟ, ମାନେ ମୁଁ ତମକୁ ବହୁତ ଭଲ ପାଏ।
ଚୁପ୍ କର ଭାଉଜ, ଚୁପ୍ କର। ଏମିତି କଥା କହିବେ ତମକୁ ଟିକେ ଲାଜ ଲାଗୁନି? ତା ଛଡ଼ା ଘରେ ଭାଇ ଥାଉ ଥାଉ ତମେ ପରପୁରୁଷ ସାନ୍ନିଧ୍ୟ ଖୋଜୁଛ।
ଓ ସୂର୍ଯ୍ୟ, ତମେ ଥରେ ମତେ ବୁଝିବା ପାଇଁ ଚେଷ୍ଟା କର।
ବୁଝି ସାରିଛି ଆଉ ତର୍ଜମା କରି ଦେଖୁଛି। କୋଉ ଆଦିମ କାଳ ଯଦି ସମ୍ପର୍କଟା ସତ ହେଇଥାଏ, ତାହେଲେ ଗୋଟେ ପବିତ୍ର ସମ୍ପର୍କରେ ପାପର ନିଆଁ ଲାଗୁଛି କେମିତି? ଏ ଭାଉଜ, ଏ ସୂର୍ଯ୍ୟ ମରିଯିବ ପଛେ, ହେଲେ ଗୋଟେ ପବିତ୍ର ସମ୍ପର୍କରେ କେବେ ବି କଳଙ୍କ ଲଗେଇଦେବନି।
ଆସ ଆସ ସୂର୍ଯ୍ୟ, ଆସ, ମୋ ଦେହରେ ଜଳୁଥିବା କାମନା ନିଆଁକୁ ତମେ ଲିଭେଇ ଦିଅ।
ଭାଉଜ, ଭାଉଜ,
ଆସ ସୂର୍ଯ୍ୟ, ଆସ, ଆସ ସୂର୍ଯ୍ୟ।
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ।
ସୂର୍ଯ୍ୟ,
ମା କେବେ ସ୍ତ୍ରୀ ହେଇପାରେ ନା। ତମକୁ ଏମିତି କଥା କହିବେ ଲାଜ ଲାଗୁନି ଟିକେ?
ଆରେ ଗୋଟେ ନାରୀ ପାଖରୁ ସେତିକି ବେଳେ ଲାଜ ଦୂରେଇ ଯାଏ ଯେତେବେଳେ ତା ଦେହରେ କାମନାର ନିଆଁଟା ହୁ ହୁ ହୋଇ ଜଳି ଉଠେ। ତମ ଭାଇଙ୍କ ପ୍ରତି ବ୍ୟବହାରରୁ ତମେ କଣ କିଛି ବୁଝିପାରୁନ?
ନାଇଁ, ମୋ ଭାଇଙ୍କୁ ଟିକେ ଚିହ୍ନିଛି, ସେ ଏମିତି କାମ କେବେ ବି କରିପାରିବେନି। ତା ଛଡ଼ା ଘରେ ଗୋଟେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ସେ ଏମିତି କାମ କରିଦିଅ ବୋଲି ମୁଁ କେବେ ବିଶ୍ୱାସ କରିପାରୁନି।
ଆରେ ସେ କଥା ମୁଁ କହିଲି କେତେବେଳେ? ମତେ ଲାଗୁଛି ତମ ଭାଇଙ୍କର ବୋଧେ ଆଉ କୋଉ ସ୍ତ୍ରୀ ପ୍ରତି ସମ୍ପର୍କ ଅଛି।
ବାସ୍ ଭାଉଜ, ବାସ୍। ଏମିତି କଥା କହିବେ ତମକୁ ଟିକେ ଲାଜ ଲାଗୁନି? ଚାଲିଯାଅ ମୋ ଆଖି ସାମ୍ନାରୁ, ତା ନହେଲେ ତମର ଅଶ୍ଳୀଳତାଟା ମୋ ଭାଇଙ୍କୁ ଜଣାଇବା ପାଇଁ ବାଧ୍ୟ ହେବି।
ଓହୋ ସୂର୍ଯ୍ୟ, ଆରେ ଏତେ ଚିନ୍ତା କରିବାର କଣ ଅଛି? ତମେ ତ ମୋ ପାଖରେ ଅଛ, ତମେ ଆରାମସେ ମୋ କଥା ବୁଝିପାରିବ, ଏଥିରେ ଚିନ୍ତା କରିବାର କଣ ଅଛି? ଆସ ସୂର୍ଯ୍ୟ, ଆସ, ଆସ ସୂର୍ଯ୍ୟ।
ଭାଉଜ,
ତମେ ତମ ବଳିଷ୍ଠ ବାହୁ ବନ୍ଧନରେ ମତେ ଜାବୁଡ଼ି ଧର, ତମ ଦେହର ଉଷ୍ମତା ଝାଳରେ ମତେ ସ୍ନାନ କରେଇ ଦିଅ।
ଭାଉଜ, ଭାଉଜ,
ନାଇଁ ସୂର୍ଯ୍ୟ, ନାଇଁ। ଆସ ସୂର୍ଯ୍ୟ, ତମେ ମତେ ମନା କରନି। ଆସ ସୂର୍ଯ୍ୟ, ଆସ, ଆସ ସୂର୍ଯ୍ୟ। ସମାଜ
ସମାଜରେ ଟିକେ ଡର, ଏତେ କୁତ୍ସିତ ତମ ଚିନ୍ତାଧାରା।
ଓହୋ, ସମାଜ, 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 ଇଏ ସମାଜରେ କଣ ଏମିତି ହଉନି? ଏଇଟା କଣ ନୂଆ ହଉଛି? ଏଇ ଘରେ ମୋରି ସାମ୍ନାରେ ଏ ଦୁର୍ଘଟଣା ଘଟି ସାରିଛି।
ଭାଉଜ,
ହଁ ସୂର୍ଯ୍ୟ, ତମ କଥା ଶୁଣ। ତମ ବଡ ଭାଇଙ୍କର ଶ୍ରଦ୍ଧା ସହିତ ଅବୈଧ ସମ୍ପର୍କ ଅଛି।
ଭାଉଜ,
ମାର ଅଟିକଲ କାହିଁକି? ସେ ଅଧିକାର ମୁଁ ତମକୁ ଦେଇ ସାରିଛି।
ହେଲେ ସତ କଥାଟା ତମେ ଯେତେବେଳେ ଜାଣିବ, ତମ ପାଦ ତଳୁ ମାଟି ଦୂରେଇ ଯିବ, ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିବ, ମହାପ୍ରଳୟ ମାଡ଼ି ଆସିବ। ଯୋଉଦିନ ସତ କଥାଟା ତମେ ଜାଣିସାରିବ, ସେଇଦିନ ଜାଣିବ ତମର ଏ ଭାଉଜ ସତ କହୁଛି ନା ମିଛ କହୁଛି।
ତାହେଲେ ଠିକ ଅଛି, ମୁଁ ଏହାର ତଦନ୍ତ ନିଶ୍ଚୟ କରିବି। ଆଉ ତମ କଥା ଯଦି ସତ ହେଇଥାଏ, ତାହେଲେ ଏ ଘରେ ସୂର୍ଯ୍ୟର ନିଆଁରେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯିବେ, ପାଉଁଶ।
ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆରେ ରଙ୍ଗୀନ ପ୍ରଜାପତି। ଲାଗିଗଲା ଏ ଘର ମଧୁବନରେ ନିଆଁ ଲାଗିଗଲା। ଖାଲି ନିଆଁ ଜଳିବ, ଆଉ ସେଇ ନିଆଁରେ
ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଏ।
ତମେ ଏଠି?
ମୁଁ ମୁଣ୍ଡ ବେଲାଳ ସେନ ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଦେଖିଛି। ଠିକ ସମୟରେ ସେ ପ୍ରମାଣ ଗୁଡ଼ିକ ମୁଁ ଦେବି।
ଏଠିକି କାହିଁକି ଆସିଛ ତମେ?
ଓ,
ଏଠିକି କାହିଁକି ଆସିଛ?
ଡରିଗଲ ବୋଧେ। କଣ କରିବି କହିଲ? ମୁଁ ତମ ପାଖକୁ ଫୋନ ନ କରି ସିଧା ଚାଲି ଆସିଲି। କଥା କଣ କି, ମୁଁ ପ୍ରମାଣ ଯୋଗାଡ଼ କରିବାରେ ଏତେ ବ୍ୟସ୍ତ ରହୁଛି ଯେ ତମ ପାଖକୁ ଟିକେ ଫୋନ କରିପାରିଲିନି। ଆଉ ସତ କଥାଟା କହିବାକୁ ଗଲେ ମୋ ପକେଟ ପୁରାପୁରି ଖାଲି। ଟଙ୍କାଟା ଦେଇଦିଅ, ମୋ ପକେଟ ଗରମ କରିଦିଅ, ମୁଁ ଚାଲିଯିବି।
ଦେଖ, ତମେ ଏଠିକି ଆସି କିଛି ଠିକ କରିନ। ଘରେ ସମସ୍ତେ ଅଛନ୍ତି, ଏଠୁ ଶୀଘ୍ର ଯାଅ, ଯାଅ କହୁଛି, ଯାଅ। ମୁଁ ତମକୁ ଗୋଟେ ଟଙ୍କା ଦେଇପାରିବି, ଶୀଘ୍ର ଯାଅ କହୁଛି।
ମୁଁ ଏଠି ଚାଲିଛି।
ଯାଅ।
ଆରେ ଗୌରୀ ଯଦି କେଦାରକୁ କହେ ତମେ ଏଠାରୁ ଚାଲିଯାଅ, କେଦାର ତାକୁ କି ଉତ୍ତର ଦବ? ଲୀଲା ଯଦି ମଜନୁକୁ କହେ ତମେ ଏଠାରୁ ଚାଲିଯାଅ, ମଜନୁ ତାଙ୍କୁ କଣ କହି ବୁଝେଇବ? ଆଉ ରାଧା ଯଦି କୃଷ୍ଣକୁ କହିବେ ତମେ ଯମୁନା କୂଳରୁ ଫେରି ଯାଅ, ବିଚାରା ଶ୍ରୀକୃଷ୍ଣ ମନ ଦୁଃଖ ହବନି?
ଓ, ସେ ବାଜେ କଥା ବନ୍ଦ କର କହୁଛି, ଯାଅ ଏଠୁ, ଶୀଘ୍ର ଯାଅ। ଆରେ ଯାଅ କହୁଛି।
ହଁ, ଚାଲିଯିବି, ଚାଲିଯିବି ତ ନିଶ୍ଚୟ, କିନ୍ତୁ ଟଙ୍କାଠୁ ନେବି ଯିବି।
ମୁଁ ତମକୁ ଟଙ୍କା ଦେଇପାରିବିନି, ମୋ ପାଖରେ ଗୋଟେ ହେଲେ ବି ଟଙ୍କା ନାହିଁ। ଯାଅ ଏଠୁ, ଶୀଘ୍ର ଯାଅ, ଯାଅ।
ତମେ ଯଦି ଟଙ୍କା ନ ଦିଅ, ମୁଁ ସାରା ଦୁନିଆକୁ ଜଣେଇଦେବି ତମ ସହିତ ମୋର ଅବୈଧ ସମ୍ପର୍କ ଥିଲା। ଆଉ ତମ ସ୍ୱାମୀକୁ କହିଦେବି, ତମ ସ୍ୱାମୀଙ୍କୁ କହିଦେବି। ହଁ,
ନାଇଁ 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 ନାଇଁ, ଦେଖ, କିଛି କୁହନି ତମେ ତାକୁ, କିଛି କୁହନି, କିଛି କୁହନି ତମେ। ମୁଁ ତମକୁ ଟଙ୍କା ଦେବି। ଦେଖ, ଘର ଭିତରେ ଟଙ୍କା ନାହିଁ। ଶୁଣ, ତମେ ବଜାରକୁ ଚାଲ, ମୁଁ ATMରୁ ଉଠେଇ ତମକୁ ଟଙ୍କା ଦେବି, ବୁଝିଲ ନା? ଚାଲ। ଶୁଣ, ତମେ ତମ ବାଟରେ ଯିବ ଆଉ ମୁଁ ମୋ ବାଟରେ ଯିବି। କେହି ଯେମିତି ଜାଣିପାରିବେନି ତମ ମୋ ସହିତ କିଛି ବି ସମ୍ପର୍କ ଅଛି ବୋଲି। ଚାଲ, ଆରେ ଚାଲ।
ସୂର୍ଯ୍ୟ ରେ ସୂର୍ଯ୍ୟ,
ଆସିଗଲେ ମୁଣ୍ଡ ବ୍ୟଥା, ବକରେ ବକରେ ମୁଣ୍ଡ ପୁରା ବ୍ୟଥା କରିଦେବେ।
ଶୁଣ, ସୂର୍ଯ୍ୟ ମୋ ପାଇଁ ମେଡିସିନ ଆଣିଥିଲା, କୋଉଠି ରଖିଲା ତମେ ଜାଣିଛ?
ମୁଁ କେମିତି ଜାଣିବି? ଯାହାକୁ ମା ମା କହି ମୁଣ୍ଡରେ ମୁଣ୍ଡେଇଛ ତାକୁ ପଚାରିଲନି, ସିଏ କହିଦେଇଥାନ୍ତା ତମ ମେଡିସିନଟା କୋଉଠି ଅଛି।
ହେ ଠାକୁରେ, ଏମିତିକା ସ୍ତ୍ରୀ କାହା ଭାଗ୍ୟରେ ନଦିଅ ପ୍ରଭୁ। କୋଉ ଜନ୍ମରେ କୋଉ ପାପ କରିଥିଲି, ଆଜି ମୁଁ ଫଳ ଭୋଗୁଛି।
ସତରେ ମୁଁ କଣ ଏତେ ବଡ଼ ପାପୀ?
ନାଇଁ ଭାଇ, କିଏ କହିଲା ଆପଣ ପାପୀ? ଆପଣ ହେଉଛନ୍ତି ଏ ଘରର ଭଗବାନ।
ଆରେ ମା, ତୁ ପୁଣି ମୋ ରୁମରେ? କିଛି ଅସୁବିଧା ଅଛି?
ଭାଇ, ଆପଣଙ୍କ ପରି ଭଗବାନ ଥାଉ ଥାଉ ଭକ୍ତର କ'ଣ ଅସୁବିଧା ହେଇପାରିବ? ଏଇ ନିଅନ୍ତୁ ଭାଇ, ମୁଁ ଆପଣଙ୍କ ପାଇଁ ଖାଇବା ମେଡିସିନ ନେଇ ଆସିଛି। ଆପଣଙ୍କ ଦେହ ଭଲ ନାହିଁ ତ, ସେଇଥିପାଇଁ ଖାଇବା ଖାଇଦେଇ ମେଡିସିନ ଖାଇଦେବେ। ନିଅନ୍ତୁ।
ଆରେ ମା, ମୋ ନିଜ ସ୍ତ୍ରୀ ଥାଇ ବି ମୁଁ ମରିଛି କି ବଞ୍ଚିଛି ସେ କଥା ସେ କେବେ ହେଲେ ପଚାରିନି। ତୁ ପର ଝିଅଟେ ହୋଇ କାହିଁକି ମୋର ଏତେ ସେବା କରୁଛୁ ରେ ମା?
ମୁଁ ସେବା କରୁନି ଭାଇ, ବରଂ ମୋ ଭଗବାନଙ୍କୁ ମୁଁ ପୂଜା କରୁଛି। ଛାଡ଼ନ୍ତୁ ସେ କଥା, ଆପଣଙ୍କ ଦେହ ପରା ଭଲ ନାହିଁ, ଆପଣ ଗଲେ ଶୀଘ୍ର ଖାଇଦେଇ ଟିକେ ମେଡିସିନଟା ଖାଇଦିଅନ୍ତୁ।
ଆରେ ମା, ସତରେ ତୋ ପାଟିରୁ ଏଇ କଥା ପଦକ ଶୁଣି ସାରିବା ପରେ ମୁଁ ତତେ କ'ଣ ଯେ କହି ଆଶୀର୍ବାଦ କରିବି ସେ କଥା ମୁଁ ନିଜେ ଭାବି ପାରୁନି।
ଭାଇ,
ଏମିତି ପିଲାଦିନେ ମୁଁ ଅଝଟ ହୋଇ ନ ଖାଇଲେ ମୋ ମା ମତେ ଓଳି କରି ଖୁଆଇ ଦଉଥିଲା, ଆଉ ନିଦ ନ ଆସିଲେ ଜହ୍ନ ମାମୁକୁ ଦେଖେଇ ଶୁଆଇ ଦଉଥିଲା। ହେଲେ ଆଜି ମୋ ମା କଥା ତମେ ମତେ ମନେ ପକେଇଦେଲ।
ଭାଇ,
ମତେ ଯେମିତି ଲାଗୁଛି ମୋ ମା ରୂପରେ ତୁମେ ମୋ ପାଖକୁ ଫେରି ଆସିଛ।
ଭାଇ, ଆପଣ ଜମା କାନ୍ଦନ୍ତୁନି, ଆପଣଙ୍କୁ ମୋ ରାଣ ଭାଇ। ଆପଣଙ୍କ ଦେହ ପୁରା ଭଲ ନାହିଁ, ଆପଣ କାହିଁ କାନ୍ଦୁଛନ୍ତି କହିଲେ? ହଉ ହେଲା, ଆଜିଠାରୁ ମୁଁ ଆପଣଙ୍କ ମା। ଏଥର ଆପଣ ଖୁସି ତ?
ହଁ ରେ ମା, ମୁଁ ବହୁତ ଖୁସି।
ଭାଇ।
ଆରେ ବାह ବାह ବାହ, What a romantic scene!
Surya,
Surya,
ଶେଷରେ ତମେ ମତେ ଛାଡ଼ି ମୋ ବଡ଼ ଭାଇ ସହିତ ପ୍ରେମାଳାପ କରୁଛ।
ସୂର୍ଯ୍ୟ, ଏତେ ମିନ୍ ତମେ, ଏତେ ନୀଚ ତମ ମନ, ଛି, ଏତେ ବଡ଼ ପାପ କଥା ତମେ କହିପାରୁଛ କେମିତି? ଆରେ ତମେ ମଣିଷ ପଣିଆ ଦେଖି ତମ ହାତ ଧରି ମୁଁ ତମ ଘରକୁ ଆସିଥିଲି, ଶେଷରେ ତମେ ଭଗବାନଙ୍କ ସହିତ ପାପ ସମ୍ପର୍କ ଅଛି ବୋଲି ତମେ କହିପାରୁଛ କେମିତି?
ଲାଗିବ ତ ନିଶ୍ଚୟ, କାହିଁକି ନା ତମେ ଏବେ ସ୍ୱପ୍ନ ରାଇଜରେ ଘୁରି ବୁଲୁଛ ନା।
ସୂର୍ଯ୍ୟ,
ଆଉ ଭଲ କଥା ଗୁଡାକ ତମକୁ ଖରାପ ଲାଗିବ ନିଶ୍ଚୟ।
ଏ ସୂର୍ଯ୍ୟ, ତୁ ସେ ପାପ କଥା ଗୁଡାକ ଆଉ ପାଟିରେ ଧର ନା ରେ, ତା ନହେଲେ ଏ ପୃଥିବୀଟା ଫାଟି ଦି ଫାଳ ହେଇଯିବ, ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡିବ, ଆଉ ଚନ୍ଦ୍ର ସୂର୍ଯ୍ୟ ହାତ ଜାତ ବନ୍ଦ ହେଇଯିବ ରେ ସୂର୍ଯ୍ୟ। ଏ ସୂର୍ଯ୍ୟ, ଏ ତୋ ଭାଇକୁ ତୁ ଚିହ୍ନି ପାରିଲୁନି, ଶେଷରେ ଏତେ ବଡ ଦଣ୍ଡ ମୋ ଦେହରେ ବୁଳି ଦେଲୁ ରେ।
ତମରି ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଚେରୀ ଉଠିଲା, ଅଶାନ୍ତିର ଝଡ଼ ସୃଷ୍ଟି ହେଲା।
ସୂର୍ଯ୍ୟ,
ଶୁଣ ଶ୍ରଦ୍ଧା, ତମେ ଯଦି ମତେ ପ୍ରତ୍ୟାଖ୍ୟାନ କରି ଆଉ କାହାକୁ ନିଜକୁ ସମର୍ପି ଦେଇପାର, ତାହେଲେ ମୁଁ ବି ସେମିତି ଭୁଲ ବାଟରେ ଯିବା ପାଇଁ ବାଧ୍ୟ ହେବି।
ସୂର୍ଯ୍ୟ,
ଆଉ ଦରକାର ପଡ଼ିଲେ ଆଉ ଜଣଙ୍କ ଶଯ୍ୟାରେ ରାତି ବିତେଇବି, ରାତି।
ସୂର୍ଯ୍ୟ,
ବାଜିଗଲା ନା? ଏତିକି କଥା ତମକୁ ବାଜିଗଲା? ତାହେଲେ ତମେ କୁହ ଭାଇ, ତମେ ଯେତେବେଳେ ମୋ ସ୍ତ୍ରୀ ସହିତ ପ୍ରେମ ଆଳାପ କରୁଥିଲ, ତାହେଲେ ମତେ କେମିତି ଲାଗିଥିବ?
ସୂର୍ଯ୍ୟ,
ଏ ସୂର୍ଯ୍ୟ,
କେଉଁ ଦେବତାର ଆଶୀର୍ବାଦ ନହେ, କେଉଁ ଜନମର ପୁଣ୍ୟ ଫଳ।
ଶ୍ରଦ୍ଧା, ତୁମେ ମୋ ଉପରକୁ ହାତ ଉଠେଇ ପାରିଲ?
ହଁ, ହାତ ଉଠେଇଛି, ହାତ ଉଠେଇଛି ମୁଁ ତମ ଉପରକୁ। କେମିତି ଏତେ ବଡ଼ ପାପ କଥା ତମେ କହିପାରୁଛ? ଆରେ ସିଏ ହଉଛନ୍ତି ମୋ ପାଇଁ ଭଗବାନ, ମୋ ଈଶ୍ୱର ସିଏ। ଯୋଉ ମଣିଷ ଯୋଉ ମଣିଷ ଏତେ ବଡ଼ ପାପ କଥା କହିପାରେ, ସେ ମଣିଷ ନୁହଁ, ମଣିଷ ନାଁରେ ଗୋଟେ ଶୈତାନ, ଏ ସୁନାର ମନ୍ଦିରକୁ ଭାଙ୍ଗୁଥିବା ଗୋଟେ କଳା ପାହାଡ଼।
ବାহ ବାହ ଭାଇ ବାହ, ଲଗେଇଦେଲ ନା ନିଆଁ, ଲଗେଇଦେଲ ନା ନିଆଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ହେଲେ ମନେ ରଖ ଭାଇ, ଏଇ ନିଆଁରେ ତମେ ଦିନେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ସୂର୍ଯ୍ୟ, ମୋ କଥା ଶୁଣ ସୂର୍ଯ୍ୟ।
ନାରୀ, ନାରୀର ଅନ୍ୟ ନାମ ମୋହିନୀ। ମହାଭାରତର ଦ୍ରୌପଦୀ ତାଙ୍କ ମୋହିନୀ ଶକ୍ତି ବଳରେ ପାଞ୍ଚ ପାଞ୍ଚ ଜଣ ସ୍ୱାମୀଙ୍କୁ ସେ ବାନ୍ଧି ରଖିଥିଲେ। ମହିଷା ମର୍ଦ୍ଦିନୀ ମା ଦୁର୍ଗା ତାଙ୍କ ମୋହିନୀ ଶକ୍ତି ବଳରେ ଶୁମ୍ଭ ନିଶୁମ୍ଭ ଭଳି ଶକ୍ତିଶାଳୀ ଅସୁରଙ୍କର ବିନାଶ କରିଦେଇଥିଲେ। ଟିକିଏ ସ୍ନେହ ପ୍ରେମ ଆଉ ଟିକିଏ ଛଳନା, ଟିକିଏ ମମତା ଭଳା କଥାରେ ସିଂହ ଭଳି ପୁରୁଷଟା ପୁରାପୁରି ମେଣ୍ଢା ପାଲଟି। ତ ବର୍ବାଦୀର ସମୟ ଆସିଗଲା। ଏଣିକି ଖାଲି କାନ୍ଦିବୁ, କାନ୍ଦି କାନ୍ଦି ଆଖିରୁ ଲୁହ ପୋଛିବୁ। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆରେ ରଙ୍ଗୀନ ପ୍ରଜାପତି। ମୋ ଆଖିରେ ବିଷ, ମୋ କଥାରେ ବିଷ, ଆଉ ମୋ ହସରେ ବି ବିଷ।
ତମେ ବି ମନେ ରଖ ବର୍ଣ୍ଣାଳୀ ମ୍ୟାଡାମ, ଯୋଉ ମିଛର ଶବ୍ଦକୁ ଗୁନ୍ଥି ତମେ ଫୁଲହାର ଗଳି ପିନ୍ଧିଛ, ସମୟ ଆସିଲେ ସେ ଫୁଲହାର ଦିନେ ନା ଦିନେ ଛିଣ୍ଡିଯିବ। ଯୋଉ କୁହୁଡ଼ିରେ ତମେ ପହଁରିବା ପାଇଁ ଚେଷ୍ଟା କରୁଛ, ସକାଳ ହେଲେ ସେ କୁହୁଡ଼ିଟା ଆପେ ଆପେ କୁଆଡ଼େ ଉଭେଇ ଯିବ। କାରଣ ଦୁନିଆରେ ନିୟମ ଅଛି, ସତ୍ୟ ଧର୍ମ ନ୍ୟାୟର ଜୟ ଯୁଗେ ଯୁଗେ ହେଇଛି ଆଉ ନିଶ୍ଚୟ ହବ।
ତମେ ନାରୀ ନୁହେଁ ବର୍ଣ୍ଣାଳୀ, ତୁମେ ନାରୀ ଜାତି ପାଇଁ ଗୋଟାଏ କଳଙ୍କ। ତୁମ କଳଙ୍କିତ ଅଧ୍ୟାୟ ଯୋଉଠି ଶେଷ ହେବ, ସେଇଠୁ ଆରମ୍ଭ ହେବ ଏକ ସୁସ୍ଥ ସମାଜ।
ଆଚ୍ଛା ଆଚ୍ଛା, ମୁଁ ଦେଖିବି, ଦେଖିବି ତମେ ମାନେ ସବୁ ମୋ ପଛରେ କଣ କରିପାରୁଛ।
ଭାଇ, ଚାଲନ୍ତୁ ଭାଇ, କଣ ଟିକେ ଖାଇଦେ, ମେଡିସିନ ଖାଇବେ, ଚାଲନ୍ତୁ।
ଆଜି ମୋ ଭାଇ କଥା ମୋର ଭାରି ମନେ ପଡୁଛି। ପ୍ରତ୍ୟେକ ଦିନ ରାତିରେ ଲୁଚି ଲୁଚି ଆସି ମୋ ହାତରୁ ବଢି ଚୁରା ପଖାଳ ଖାଇ ଦେଇ ଚାଲିଯାଏ। ହେଲେ ସେଦିନ ବାପା କିଛି ନ ବୁଝି ନ ସୁଝି ଭାଇକୁ ଘରୁ ବାହାର କରିଦେଲେ। କାହିଁକି କେଜାଣି ମୋ ଭାଇ କଥା ଆଜି ମୋର ଭାରି ମନେ ପଡୁଛି, ଭାରି ମନେ ପଡୁଛି ମୋର।
ଆଲୋ ମା ଶୀତଲ, ତୁ ଯେତେ କାନ୍ଦିଲେ କଣ ତୋ ଭାଇ ଆଉ ଫେରି ଆସିବ? ହେ, ସିଏ ପରା ଚକ୍ରବ୍ୟୁହ ଭିତରେ ପଶି ଯାଇଛି, ଯେତେ ଚେଷ୍ଟା କଲେ ବି ଭିତରୁ ଆଉ ବାହାରକୁ ଆସିପାରିବ ନାହିଁ।
କାହିଁକି ମଉସା, କାହିଁକି ମୋ ଭାଇ ଫେରି ଆସିବନି? କଣ ହେଇଛି ମୋ ଭାଇର? ସତରେ କଣ ମଉସା ମୋ ଭାଇ ଫେରିବନି?
ଫେରିବ, ହେଲେ ତୁ ଯଦି ଗୋଟେ କାମ କରିପାରିବୁ ତାହେଲେ ତୋ ଭାଇ ନିଶ୍ଚୟ।
କୁହନ୍ତୁ ମଉସା, କୁହନ୍ତୁ, ମୋ ଭାଇ ପାଇଁ ମୁଁ ସବୁ କିଛି କରିପାରିବି। ମତେ କି କାମ କରିବାକୁ ପଡିବ କୁହ ମଉସା, ମୁଁ ସବୁ କିଛି କରିପାରିବି।
ତୁ ଆମ ସାର୍ ମାନେ ବାବା ନାୟକକୁ ମ୍ୟାରେଜ କରିପାରିବୁ?
ନାଇଁ।
ଏଇ ତ କଥାଟା ନ ବୁଝି ଖାଲି ରାଗି ଯାଉଛୁ। ତୋ ଭାଇ ସେ ବାବା ନାୟକ ପାଖରେ ଫସି ଯାଇଛି, ଆଉ ତୁ ଯଦି ବାବା ନାୟକକୁ ବାହା ହେଇଯିବୁ ନା, ଆଉ ତୋ ଭାଇ ନିଶ୍ଚୟ ଫେରି ଆସିବ।
ଦରକାର ନାହିଁ। ତୁ ମୋରି ଘରେ ଛିଡ଼ା ହୋଇ ବାବା ନାୟକ ଭଳିଆ ଗୋଟେ ନଷ୍ଟ ଚରିତ୍ର ନାମଟା ଉଚ୍ଚାରଣ କରୁଛୁ କେମିତି? ଆବେ ବାହାରେ ଏଠୁ ବାହାରି ଯା କହୁଛି।
ଓହୋ, ତମେ ବେକାରଟାରେ ଖାଲି ପାଟି କରୁଛ କହିଲ। ଏ ତମ ପୁଅ ଆସିଲା କେତେ, ନ ଆସିଲା କେତେ, ନ କହି ନ କହି ମୋ ସାରଙ୍କୁ ନଷ୍ଟ ଚରିତ୍ର ବୋଲି କହିସାରିଲଣି। ମୁଁ ପ୍ରସ୍ତାବ ନେଇ ଆସିଥିଲି, ମୋର ଦୋଷ ରହିଲା କୋଉଠି?
ଶୁଣ ମହାନ୍ତି, ଝିଅ ବେକରେ ଶାବୁଳ ପକେଇ ମାରିଦେବି ପଛେ, ସେଭଳି ଗୋଟେ ନଷ୍ଟ ଚରିତ୍ର ହାତରେ ମୁଁ ମୋ ଝିଅକୁ ଟେକି ଦେଇପାରିବିନି।
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି। ଏଇ କଥା ସବୁ ବାବା ନାୟକ ଆଗରେ କହିଦେବି। ହେଲେ ସେ ସବୁ କଥା ଶୁଣି ସାରିଲା ପରେ ତମ ଶୁଭମକୁ ଯଦି ସେ ମାରି ଦିଅନ୍ତି?
ନାଇଁ ନାଇଁ ମଉସା, ମୋ ଭାଇର କିଛି ହବନି, କିଛି ହବନି ମୋ ଭାଇର।
ହବନି କଣ, ହେଇସାରିଲା ନା। ତୁ ଯଦି ଆମ ସାରଙ୍କୁ ବାହା ହେବା ପାଇଁ ରାଜି ନ ହବୁ, ତାହେଲେ ତୋ ଭାଇ ମରିବା ସୁନିଶ୍ଚିତ।
କଣ ପ୍ରମାଣ ଅଛି?
ବର୍ତ୍ତମାନ ତୋ ଭାଇ ଆମ ସାରଙ୍କ ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦୀ ହୋଇ ପଡ଼ିଛି।
ମାନେ?
ମୁଁ ଜାଣେ ପରା, ତୋର ବିଶ୍ୱାସ ହବନି। ଏଇ ଦେଖ, ବୁଝିଲୁ, ତୋ ଭାଇ ଭବିଷ୍ୟତ ଏବେ ତୋ ହାତ ମୁଠାରେ। ତୁ ଯଦି ବାହା ହେବାକୁ ରାଜି ନ ହବୁ, ତୋ ଭାଇ ମରିବାଟା ସୁନିଶ୍ଚିତ।
ନାଇଁ।
ତୋର ଇଚ୍ଛା ଯାହା ମା କରୁଛି କର, ମୁଁ ଏବେ ଯାଉଛି।
ରୁହନ୍ତୁ ମଉସା, ଆପଣଙ୍କ ସାରଙ୍କୁ କହିଦେବେ ମୁଁ ତାଙ୍କ ପ୍ରସ୍ତାବରେ ରାଜି।
ତାହେଲେ ଠିକ ଅଛି। ଆଉ ଏଇ ଶୁଭ ସମ୍ବାଦଟା ମୁଁ ଯାଇ ଆମ ସାରଙ୍କ ପାଖରେ ଦେଇ ଦଉଛି ଆଉ।
ବାପା।
ଚୁପ୍! ତୋ ବାପାଟା କଣ ମରିଗଲା ଯେ ତୁ ଶେଷରେ ଏତେ ବଡ ଗୋଟେ ନିଷ୍ପତ୍ତି ନେଇଗଲୁ?
ବାପା, ମୋ ଟିକିଏ ସ୍ୱାର୍ଥ ପାଇଁ, ମୋ ଟିକିଏ ତ୍ୟାଗ ପାଇଁ ଯଦି ମୋ ଭାଇର ଜୀବନ ବଞ୍ଚିଯିବ, ତାହେଲେ ମୋ ଭାଇ ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି ବାପା।
ମୁଁ ତୋ କଥା ମାନି ନେଇପାରିବିନି।
ତମକୁ ମାନିବାକୁ ହବ ବାପା, ତମକୁ ତମ ଶୀତଲର ନିୟମ।
ଏ ଶୀତଲ, ତୁ ଶେଷରେ ଏତେ ବଡ ଗୋଟେ ନିଷ୍ପତ୍ତି ନେଇଗଲୁ। ଆରେ ଏ ମା, ତୋ ବିନା କଣ ସାଇ ବଞ୍ଚି ପାରିବ?
ବାପା, ମୋ ଟିକିଏ ତ୍ୟାଗ ପାଇଁ, ମୋ ଟିକିଏ ତ୍ୟାଗ ପାଇଁ ଯଦି ମୋ ଭାଇର ଜୀବନ ବଞ୍ଚିଯିବ, ତାହେଲେ ମୋ ଭାଇ ପାଇଁ ମୁଁ ନର୍କକୁ ଯିବାକୁ ବି ପ୍ରସ୍ତୁତ ଅଛି।
ଆଉ ଆଉ ତୋ ଭଲ ପାଇବା ପ୍ରେମ?
ମୋ ଟିକିଏ ତ୍ୟାଗ ପାଇଁ, ଟିକିଏ ତ୍ୟାଗ ପାଇଁ ମୋ ଭାଇର ଜୀବନ ଯଦି ବଞ୍ଚିଯିବ, ତାହେଲେ ମୋ ସାଇର ପ୍ରେମକୁ ମୁଁ ବଳିଦାନ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଠିକ।
ଭୁଲିଯିବି ମୁଁ ସାଇର ପ୍ରେମକୁ, ମୁଁ ଭୁଲିଯିବି।
ଏ ମା, ଠିକ ଅଛି, ଯାହା ତୋର ଇଚ୍ଛା ଲୋ ମା। ଆରେ ଯାହା ତୋର ଇଚ୍ଛା, ଯାହା ତୋର ଇଚ୍ଛା।
ଆଲୋ ଏଇ ବୋଉ, ସ୍ୱର୍ଗରେ ଥାଇ ତୁ ମତେ ଅଭିଶାପ ଦେଲୁ ବୋଉ, ମୁଁ ଯେମିତି ଜଳି ଜଳି ମରିଯାଏ। ସାଇ, ତମେ ବି ମତେ ଅଭିଶାପ ଦିଅ ସାଇ, ମୁଁ ଯେମିତି ମରିଯାଏ, ମରିଯାଏ, ମୁଁ ମରିଯାଏ।
I love you, Sheetal.
ଅଭଦ୍ର।
ଦୁନିଆରେ ପ୍ରେମ ସବୁ ଦୁନିଆର ତୋଠାରୁ ଜାଣିଲି ପ୍ରଥମ ଥର।
ପ୍ରଥମ ଦେଖାରେ କରିଲୁ ନିଜର, ତୋଠାରୁ ସରୁନି ନଜର ମୋର।
ସତ୍ୟ ନାଇବାକୁ ଆଜି ମୁଁ ରଖିବି, ତୋ ପାଇଁ କରିବି ଦ୍ୱିତୀୟ ପୃଥିବୀ, ସେଇ ପୃଥିବୀକୁ କରିବି ପାର।
ଆଜି ମୋତେ ହାତ ଉଠେଇ ମାରିପାରିଲ, ଯୋଉ ସାଇକୁ ଦେଖିବା ପାଇଁ ଏ ଶୀତଲ ଆଖିରେ ନିଦ ନଥିଲା, ଯୋଉ ସାଇକୁ ଗୋଟାଏ ଘଣ୍ଟା ନ ଦେଖିଲେ ଏ ଶୀତଲ ପାଗଳି ହେଇଯାଉଥିଲା, ସେ ଆଜି ମୋତେ ନ ଚିହ୍ନି ପାରି ମୋ ଉପରକୁ ହାତ ଉଠେଇ ମାରିପାରିଲା।
ନା, ତମ ସହ ମୋର କୌଣସି ସମ୍ପର୍କ ନାହିଁ। ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି। ମୁଁ ଚିହ୍ନିନି କି ଜାଣିନି ତମକୁ।
ବାह ବାହ ରେ ଦୁନିଆ, ଅଜବ ଏ କାହାଣୀ, ଅଦ୍ଭୁତ ଏ ସଂସାର। ସବୁଠୁ ବେଶୀ ଆଶ୍ଚର୍ଯ୍ୟ, ତମ ଭଳି ମଣିଷ ନିବିଡ଼ ପ୍ରେମର ସୂତାଖିଅକୁ ଛିଡ଼େଇ ଆଜି ମୋତେ ଫାଙ୍କି ଦେଉଛି କେମିତି? ଏଇ ଶୀତଲ, ତମର ମୋର ପରା ଯୁଗ ଯୁଗର ସମ୍ପର୍କ।
ନା, ମୁଁ ତମକୁ କେବେ ଭଲ ପାଉନଥିଲି, କେବେ ବି ଭଲ ପାଉନଥିଲି। ଭଲ ପାଇବାଟା ଗୋଟେ ଥିଲା ସଉକ, ଆଉ ମୁଁ ତ ତମ ସହିତ ଟାଇମ ପାସ୍ କରୁଥିଲି। ଏମିତି ଭଲ ପାଇବାଟା, ଏମିତି ଅବିବାହିତ ପୁଅ ଝିଅଙ୍କ ଜୀବନରେ ଆସିବାଟା ସ୍ୱାଭାବିକ।
ତାହେଲେ କୁହ ଶୀତଲ, ତମ ସହିତ ଅନେକ ବର୍ଷ ଧରି ଥିବା ସେ ଅବୈଧ ସମ୍ପର୍କ କଣ?
ମିଛ, ଛଳନା, ସବୁ ପ୍ରତାରଣା, ସବୁ ପ୍ରତାରଣା।
ତୋ ପାଇଁ ଜହ୍ନରେ ତୋଳିବି ଘର।
ନାଇଁ ଶୀତଲ, ନାଇଁ, ତମେ ମିଛ କହୁଛ। ତମ ଆଖି ମିଛ କହୁଛି ଶୀତଲ, ତମ ମୁହଁ ବି ମିଛ କହୁଛି, ତମର ସେ ଥରିଲା ଥରିଲା ଓଠ ବି କିଛି କହିଯାଉଛି। ଶୀତଲ, ଥରେ ଆଖି ଖୋଲି ଦେଖ ଶୀତଲ, ତମ ଆଗରେ ଯେ ଛିଡ଼ା ହୋଇଛି ସେ ଆଉ କେହି ନୁହଁ, ତମର ସେଇ ସପନର ରାଜକୁମାର ସାଇ ଶ୍ରୀକାନ୍ତ ମହାପାତ୍ର। ତମେ ଏସବୁକୁ ଏମିତି କେମିତି ଭୁଲି ପାରୁଛ ଶୀତଲ?
ଅତୀତକୁ ଯୋଉମାନେ ମନେ ରଖନ୍ତି ସେଇମାନେ ହଉଛନ୍ତି ଗୋଟେ ଗୋଟେ ପାଗଳ।
ଶୀତଲ,
ଶୁଣ, ଏଠି ପାଗଳଙ୍କ ଭଳି ପ୍ରଳାପ ନ କରି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଏ ଶୀତଲ, ତମେ କେମିତି ଭୁଲି ପାରୁଛ ମୋ ପ୍ରେମକୁ? କେମିତି ଭୁଲି ପାରୁଛ?
ଶୁଣ, ଏଇଟା କୋଉ ପାଗଳଖାନା ନୁହେଁ ଯେ ତମେ ପାଗଳ ଭଳି ପ୍ରଳାପ କରିବ। ଯାଅ, ରାସ୍ତା ଉପରେ ଅନେକ ପାଗଳ ବୁଲୁଛନ୍ତି, ସେମାନଙ୍କ ସହ ମିଶି ତମେ ପ୍ରଳାପ କରିବ। ଯାଅ ଏଇଠୁ।
ପାଗଳ? ମୁଁ ହେଉଛି ଗୋଟେ ବଦ୍ଧ ପାଗଳ। ମହାପୁରୁଷମାନେ ଠିକ କହିଥିଲେ, ନାରୀ ନିଆଁ ନରେଶ, ସେମାନଙ୍କୁ ଜମାରୁ ନାହିଁ ବିଶ୍ୱାସ। ଜାଣିଛ ଶୀତଲ, ଏ ନାରୀ ସମାଜ ସହିତ ଛାଇ ଆଲୁଅର ଖେଳ ଖେଳେ ବୋଲି ସମାଜ କହେ ନାରୀ ହଉଛି ମାୟାବିନୀ। ଆଉ ପ୍ରେମିକମାନଙ୍କ ସହ ଲୁଚକାଳି ଖେଳ ଖେଳେ ବୋଲି ପ୍ରେମିକ କହେ ନାରୀ କୁଆଡ଼େ କୁହୁକିନି। ସତରେ ଶୀତଲ, ମୁଁ ତମକୁ ବିଶ୍ୱାସ କରି ଆଜି ହାରି ଯାଇଛି।
ସାଇ,
ମୋ ଜୀବନରେ ଅଛି ଖାଲି ଧୋ ଧୋ ଖରା ବେଳର ତପ୍ତ ଝାଞ୍ଜି। ମୋ ମନଟା ଆଜି ଜଳି ପୋଡ଼ି ଜର୍ଜରିତ ହେଇଯାଉଛି ଶୀତଲ।
ସାଇ,
ତଥାପି ମୁଁ ବଞ୍ଚିବି, ତଥାପି ମୁଁ ବଞ୍ଚିବି ଗୋଟାଏ କଳଙ୍କିତ ନାୟକ ହୋଇ ଏ ପୃଥିବୀରେ।
ସାଇ,
ନାଇଁ।
ସାଇ।
ଦୁନିଆରେ ପ୍ରେମ ସବୁ ଦୁନିଆର, ତୋଠାରୁ ଜାଣିଲି ପ୍ରଥମ ଥର।
ପ୍ରଥମ ଦେଖାରେ କରିଲୁ ନିଜର, ତୋଠାରୁ ସରୁନି ନଜର ମୋର।
ନଜର ଆଜି ମୁଁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ସେଇ ପୃଥିବୀକୁ କରିବି ପାର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ।
ଏ ସାଇଟା ଆଜିଠାରୁ ତମ ପାଇଁ ମରିଗଲା ଶୀତଲ।
ନାଇଁ,
ତମ ଆଗରେ ଯେ ଛିଡ଼ା ହୋଇଛି ଏ ସାଇ ନୁହଁ,
ହ୍ୟାଲୋ, ହ୍ୟାଲୋ, ହଁ, କିଏ କହୁଛନ୍ତି?